ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତର ଶିବ ମନ୍ଦିର ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ବ୍ରାହ୍ମଣ ମହାସଂଘ ଓଡ଼ିଶା ସହଯୋଗରେ ଆରମ୍ଭ ହେବା ସହିତ ନାମଯଜ୍ଞ, ଘୃତଯଜ୍ଞ, ସାଧୁଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଛି। ବ୍ରାହ୍ମଣ ମହାସଂଘ ଓଡ଼ିଶାର ସଭାପତି ଚିତ୍ତରଞ୍ଜନ ମିଶ୍ର, ରାଜ୍ୟ ସଂଯୋଜକ ପ୍ରିୟବ୍ରତ ଷଡ଼ଙ୍ଗୀ, ଆଚାର୍ଯ୍ୟ ସୂର୍ଯ୍ୟମଣି ଦାସ, ଶ୍ୱେତ ଭାଇନା, ଝୁଲୁ ଭାଇନା, କୈଳାସ ଦାସ, ଅନ୍ତର୍ଯାମୀ ଦାସ, ସନ୍ତୋଷ ଦାସ, ସମସ୍ତ ବ୍ରାହ୍ମଣ ଦେବତା ଓ କର୍ତ୍ତା କଷଣୀ ପରିଡ଼ା ଏବଂ ଗ୍ରାମବାସୀଙ୍କ ସହଯୋଗରେ ରବିବାର ଦିନ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 24 ତାରିଖରୁ ଆରମ୍ଭ ହୋଇ 26ରେ ପୂର୍ଣ୍ଣାହୁତି ବୋଲି ସୂଚନା ମିଳିଛି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।